ତ ଏଇଟା ଦେଖୁନ୍, ବହଲ୍ ଶାଗ୍ କହେସନ୍। ଆପଣମାନଙ୍କର ଆଡ଼କେ କେନ୍ତା କହେସନ୍ ଯେ ମତେ କମେଣ୍ଟ କରିକି ଜଣାବେ। ଇ ଶାଗ୍କେ, ଶାଗ୍ ଭଲ୍ ଲାଗ୍ସି, ଆମିଲ୍ କର୍ସି, ତେତେଲ୍ ଇଥିନ୍ ଲଗାସନ୍, ତେତେଲ୍ ଆମୁଲ୍ ପାତଲଘଣ୍ଟା ଯିଏ ଯେନ୍ତା ଲଗାସି, ଯେନ୍ ସବୁ ରକମର୍ଟା ଯିଏ ଯେନ୍ତା ବୁଝ୍ଲା ସେନ୍ତା ଲଗାବା। ତ ଏଇଟା ତେତେଲ୍ ଲଗାଲେ ଭଲ୍ ଲାଗ୍ସି। ତ ଏଇଟା ହଲ୍ଦି, ନୁନ୍, ମିର୍ଚା, ଲେସୁନ୍, ଉଇଲ୍, ତେତେଲ୍, ତେଲ୍ ଆଉ ସବୁ ଇ ଶାଗ୍କେ ମୁଇଁ ଧୁଇ ଧୁଆକେ ରଖିଛେଁ। ସୋର୍ଷୋ ଏଇଟା ଏତ୍କି ଲାଗ୍ବା ପାତଲଘଣ୍ଟା କରି। ତ ଏଇଟା ମୁଇଁ ଥିର୍ ଆଉ ପାଏନ୍ ଟିକେ ଦେଇକରି ବସେଇ ଦେଇଛେଁ ଆରୁ ହଲ୍ଦି ନୁନ୍ ଏଇଟା ଦେଇ ଦେଇଛେଁ। ଆଉ ଇନ ମୁଇଁ ଶାଗ୍କେ ଏଇଟା ଲଗେଇଦେଲି, ତେତେଲ୍ ବି ମୁଇଁ ଦେଇ ଦେଇଛେଁ। ଏଇଟା ଛୁନେ 2-3 ମିନିଟ୍ ବାକି, 2-3 ମିନିଟ୍ ବି ନି ହୁଏନ, ବାକି 2 ମିନିଟ୍ ଆଡ଼େ ଏଟାକେ ଟିକେ ବସେଇଦେମା, ଟିକେ ସିଝିବାର୍ ତ। ଆଉ ତାପରେ ମୁଇଁ କାଢ଼ି କରି ଏଇଟା ଆନ୍ଲିନ। ଇନ ମୁଇଁ ତେଲ୍ ପକେଇଦେମି। ଏଇଟା ତେଲ୍ ପକେଇ ସାରିଲା ପରେ ଯେନ୍ ମୁଇଁ ଉଇଲ୍, ଲେସୁନ୍, ମିର୍ଚା ଦେଇଦେମି ଏଥି, ଆଉ ସୋର୍ଷ ବି ଏଥି ମୁଇଁ ଦେଇଦେମି। ଟିକେ ଭାଜି ସାରିଲା ପରେ ଏଇଟା ଟିକେ ଗରମ ହେଇକରି କରି ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଭାଜି ହେବା। ତାପରେ ମୁଇଁ ଏଥିନ୍ ଏଇଟା ଦେଇଦେମି ସୋର୍ଷକେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଯୋଡ଼ିଛନ୍, ତ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବା, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ମୋତେ ଇ ଶାଗ୍ର ରେସିପି ନିକେ ମୁଇଁ ଇଟା ଦେଖଉଛେଁ ନେ, ବାକି ଏଦିନ ଯେନ୍ତା ଆମର୍ ଇନ ଇ ସାଇଡ଼୍ରେ ରାନ୍ଧସନ୍ କି ସେନ୍ତା ମୁଇଁ ରାନ୍ଧୁଛେ। ଆପଣମାନଙ୍କର ଆଡ଼େ କେନ୍ତା ରାନ୍ଧସନ୍ କି ଇ ଶାଗ୍ ଦେଖିଛନ୍ କି ନେଇ ଯେ ମତେ କମେଣ୍ଟ କରି କରି ଜଣାବେ। ଏଟାକେ ବହଲ୍ ଶାଗ୍ କହେସନ୍, ତ ଆପଣମାନଙ୍କର ଆଡ଼କେ କାଣା କହେସନ୍ ଯେ। ତ ଏଇଟା ମୁଇଁ ସବୁ ରୁକି କରି ଏଇଟା ଦେଇ ଦଉଛେଁ। ପରଜି ସାରିଲିନ ଏଇଟା। ତ ଏଇଟା ମୁଇଁ ସବୁ ଜିନିଷ୍ ଏଥିନ୍ ଏଇଟା ମୁଇଁ ଦେଇ ଦେଇଥିଲି। ଆଉ ଏଇଟା କାଢ଼ି ସାରିଲା ପରେ ମୁଇଁ ତୁନ୍ ଉତରି କରି ଏଇଟା ମୁଇଁ ତେଲ୍ ମିର୍ଚା ପକେଇ କରି ଡାଇରେକ୍ଟ ମୁଇଁ ଏଇଟା କୁନ୍ଦୁରୁ ଭାଜି କରି ହଲ୍ଦି ଦେଇ ଦେଇଛେଁ, ମୁଇଁ ଦେଖେଇନି। ତ ଏଇଟା ରେସିପି ସେୟାର ନି କରବାର୍, ବାକି କିଛି ମୁଇଁ କଥା କହେମି ଏଇଟା, ବାକି ଏଥିନ୍ କହି କହି ରାନ୍ଧୁଛେଁ ମୁଇଁ। ଆପଣମାନେ ଦେଖିବେ ବିଲ ଆର୍ କିଛି କଥା ଶୁନବେ, ତ ସେଥିର ଲାଗି ଟିକେ ଟିକେ ସେୟାର କରିଦଉଛେଁ। ମୁଇଁ ରେସିପି ଆଇନି ଦେଖାବାର୍, ବାକି ଟିକେ ଟିକେ ଯେନ୍ ଯେନ୍ଟା ରାନ୍ଧିଛେଁ ମୁଇଁ ଆଜକା ଦେଖଉଛେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରବେ, ବିନା ସ୍କିପ୍ କରିକରି ଦେଖିବେ ଆଉ ଲାଷ୍ଟ ତ ଦେଖିବେ, ଲାଷ୍ଟ ତ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଯେନ୍ମାନେ ଦେଖୁଛନ୍, ଆଗ୍କେ ଏନ୍ତା ମତେ ସପୋର୍ଟ କରି ଚାଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆପଣମାନଙ୍କର ଲାଗି ମୁଇଁ ସବୁ କିଛି ଏ। ଆପଣମାନେ ମୋତେ ସବୁବେଲେ ଏନ୍ତା ଆଗ୍କେ ନେବେ, ସପୋର୍ଟ କରି ଚାଲବେ ଆଉ ସବୁବେଲେ ଏନ୍ତା ମୋତେ ଭଲ ପାଇବାର୍ ଦେବେ। ଆପଣମାନଙ୍କୁ ମୁଇଁ ବି ଭଲ ପାଇବାର୍ ଦେମି। ସବୁବେଲେ ଆପଣମାନେ ମୋତେ ଭେଟବେ, ମୁଇଁ ଆପଣମାନଙ୍କୁ ସବୁବେଲେ ମୁଇଁ ଭିଡ଼ିଓ ଭଲ୍ ଭଲ୍ଟା ଆନିକରି ଆସ୍ମି, ଭଲ୍ ଭଲ୍ ରେସିପି। ତ ଏତ୍କିଟା ମୋର୍ ତୁନ୍ ହେଇଗଲା କଥା ହଉନୁ। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସଭେ ଭଲ୍ ଥିବ। ତ ଆମେ ଭଲ୍ ଅଛୁଁ। ତ ସମସ୍ତେ ଖୁସିରେ ଥାଅ ବୋଲି ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା, ଶୁଭେଚ୍ଛା ଜଣାଉଛେଁ। ତ ମୁଇଁ ଯେନ୍ ବ୍ଲଗ୍ ବନଉଛେଁ, ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ମୋତେ କମେଣ୍ଟ କରି କରି ଜଣାବେ। ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ତ ମୁଇଁ ବି ନୂଆ ହେଇକରି ବ୍ଲଗ୍ ତ ଷ୍ଟାର୍ଟ କରୁଛେଁ, ତ ମୋରଟା ବି ତ କିଛି ସବସ୍କ୍ରାଇବ୍ ତ ପୂର୍ବାର୍ ନାଇଁ, ତ ମୁଇଁ କାଣାକେ କାହାକେ ସପୋର୍ଟ କର୍ମି? ତ ଭଉଣୀଟେ କହୁଥିଲେ, ତ ତାକଟା ମୁଇଁ ତ ଚ୍ୟାନେଲ୍ ସର୍ଚ୍ଚ କଲି, ନି ଆସ୍ଲା। ବାକି ମୋରଟା ନି ହେବାର୍ ତାଲି ଭିଲ ଆର୍ କାଁ କର୍ମା? ସେଟା ଭିଲ ନି ଆବାର୍ ତାକରଟା, ଆଉ ମୋରଟା ଭିଲ ନି ହେଇପାରବାର୍ ତାଲି, ଆଉ କାଣାକେ କାଁ କରିପାରବୁ? ମୁଇଁ ଯେଭେ ମୋର୍ ସବସ୍କ୍ରାଇବ୍ 1000 ପୁରିଯିବା, 1000 ଉପରେ ହେବା, ମୁଇଁ ସମସ୍ତଙ୍କୁ ମୁଇଁ ହେଲ୍ପ କର୍ମି ବୋଲି ମୁଇଁ ନିଜେ ଭାବ୍ସି। ଜଣକେ ସପୋର୍ଟ କରବାର୍କେ ମୁଇଁ ବହୁତ ଚାହେଁସି।
ବାକି କାଁ କରବ, ମୁଇଁ ତ ଷ୍ଟାର୍ଟ କରିଛେନି, ତ ସେଥିର ଲାଗି ମୁଇଁ ତଥାପି ଚେଷ୍ଟା କଲି କି ଦୁହି ଲୋକ କଥାବାର୍ତ୍ତା ହେଇକରି ଆମେ ଦେଖାଦୁଖି ହେମୁ ଏନ୍ତା ଭାବିଥିଲି, ବାକି ନି ହେଇପାରଲା। ସେ ଭଉଣୀଟେ ମୋତେ କହିଥିଲେ, ଦିଦି ସପୋର୍ଟ କରବ ବୋଲିକରି। ତ କାଁ କରବ, ତାକର୍ଟା ମୁଇଁ ଯେତେବେଲେ କଲି ନି ଆସ୍ଲା। ଆରୁ ମୁଇଁ ବୋଲେ ଫାଷ୍ଟ କରୁଛେଁ, ତ ସେଥିର ଲାଗି କିନି ମୋର୍ ସବସ୍କ୍ରାଇବର୍ ତ ନି ହେବାର୍ ତାଲି ନାଇଁ ପହେଲା ପହେଲା କାଣାକେ। ଆର୍ ତାକର୍ଟା କେତେ ଯାଇছি କାଣା ଯେ ମୁଇଁ ନି ଜାନ୍ବାର୍। ବାକି କହିଲେ ମୁଇଁ କହିବାର ଇଚ୍ଛା କରୁଥିଲି, ବାକି ମୋର୍ଟା ନି ହେଇକରି କାଣା ଗେଲେ କାଣା କରବ, ସପୋର୍ଟ କରିପାରବ କେଁ? ଗୋଟେ ଚ୍ୟାନେଲ୍ ଅଛି ଯେ ବ୍ୟୁଟିଫୁଲ୍ ଟାଟସ୍, ତ ମୁଇଁ ସେଟାକେ ସର୍ଚ୍ଚ କଲି ଯେ ନି ଆସ୍ଲା। ତ ନି ଆସ୍ଲା ତ କାଁ କରବ? ତ ଯେନ୍ ଭଉଣୀ ବି ମତେ କହିଛନ୍ ସପୋର୍ଟ କରବେ ବୋଲିକରି, ତାକର୍ ଆରୁ ମୋର୍ ନୂଆ ହେଇଥିବା, ବାକି ମୁଇଁ ତାକର୍ଟା କଲି ଯେ ନି ଆସ୍ଲା। ନୂଆ ନୂଆ ଥିଲେ ନି ଆସେ ଯେତେ ଚେଷ୍ଟା କଲେ ଭିଲ। ତ ଯଦି ଫୋନ୍ ନମ୍ବର୍ ଇଥିନ୍ ଦେବେ ବେଲେ ଟିକେ ଚେଷ୍ଟା କରିକରି କଥା ଲାଗିକରି କର୍ମି। ଆଉ ମୋର୍ଟା ତ ନି ହେବା, ଆପଣମାନେ ତ ଦେଖୁଛନ୍। ବାକି ମୁଇଁ ସମସ୍ତଙ୍କୁ ମୁଇଁ ହେଲ୍ପ କର୍ମି, ସପୋର୍ଟ କର୍ମି। ମୁଇଁ ସମସ୍ତଙ୍କର, ଆପଣମାନେ ଆଘେ ମୁଇଁ ପଛେ, ତ ସେନ୍ତା ହିସାବରେ ମୁଇଁ ଭାବ୍ସି। ସମସ୍ତେ ସମସ୍ତଙ୍କର ଆଘର୍ ଚିନ୍ତା, ତାପରେ ମୋର୍ ପଛେ। ତ ମୁଇଁ ହେନ୍ତା ଭାବୁଛେଁ, ଆର୍ କାଁ ସପୋର୍ଟ ନି କର୍ମି? ମୁଇଁ ଯଦି ଯେଭେ ମୋର୍ ସବସ୍କ୍ରାଇବ୍ ମୁଇଁ ମୋର୍ ପୁରି ଯିବା କିନି, ସମସ୍ତଙ୍କୁ ମୁଇଁ ସପୋର୍ଟ କର୍ମି ବୋଲି ନିଜେ ମୁଇଁ ସବୁଦିନେ ଭାବୁଛେଁ। ତ ଏତ୍କି। ତ ଦେଖ୍ମା, ଆର୍ ଟିକେ ଚେଷ୍ଟା କରି। ଆଜି ଏତ୍କି। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ନା ମୁଇଁ ରଖୁଛେଁ, ବାଏ, ଟେକ୍ କେୟାର। ସମସ୍ତଙ୍କୁ ମୋ ତରଫରୁ ଜୁହାର। ନା ମୁଇଁ ଏଣ୍ଡ କରୁଛେଁ।